ଦୁଲଦୁଲିର ଯୋଉ ତୃତୀୟ ସନ୍ଧ୍ୟା ଅଛି, ଏଥିରେ ଯୋଗ ଦେଇଥିଲେ, କ'ଣ କହିବେ?
ବହୁତ ଖୁସି ଲାଗୁଛେ, ବହୁତ ଖୁସିର, ବହୁତ ବଢ଼ିଆ ଇନୁ ଏନଭାରମେଣ୍ଟ ଅଛେ। ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଗୋଟେ ଗର୍ବ ଆଉ ଗୌରବର କଥା। 1 ଜାନୁଆରୀରେ ଆମର ଝାରସୁଗୁଡ଼ାକେ ଜିଲ୍ଲାର ମାନ୍ୟତା ମିଳିଥିଲା ଆମର ସ୍ୱର୍ଗତ ବିଜୁ ବାବୁଙ୍କର ପ୍ରଚେଷ୍ଟା ଆଶୀର୍ବାଦରେ। ତାପରେ ଯେତେବେଳେ ଜିଲ୍ଲା ତାକେ ବନାଗଲା, ସ୍ୱର୍ଗତ କିଶୋର ମହାନ୍ତି ଆଉ ସ୍ୱର୍ଗତ ଶ୍ରୀ ନବକିଶୋର ଦାସଙ୍କର ଉଦ୍ୟମରେ ଇ ତାକେ ବିକାଶ ପଥରେ କେନ୍ତା ନେଇକରି ଯିବାର କଥା ଆମେ ତାଙ୍କରନୁ ଶିଖିପାରିଲା। ଆଉ ଆଜି ଇ ଉତ୍ସବକେ ମହୋତ୍ସବରେ ବନାବାର୍ ଲାଗି ଆମର ଯେ ପୂର୍ବତନ ଜିଲ୍ଲାପାଳ ଥିଲେ ଆର୍.କେ. ଶର୍ମା, ତାଙ୍କୁ ମଧ୍ୟ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବାକେ ଚାହିଁମି। ବହୁତ ଖୁସିର କଥା, ଆମର ଝାରସୁଗୁଡ଼ାର ଦୁଲଦୁଲି ଦେଖବାର୍ ଲାଗି ବାହାରୁ ବି ଲୋକମାନେ ଆଏସନ୍ ଇନକେ। ତ ବହୁତ ଗୋଟେ
ଏକଦା ଆପଣଙ୍କର ବାପା ଏଠାନେ ମୁଖ୍ୟ ଅତିଥି ହେଇକରି ଯୋଗ ଦଉଥିଲେ, ଆଜି ଆପଣ ମୁଖ୍ୟ ଅତିଥି ହେଇକି ଯୋଗ ଦେଇଛନ୍, କାଣା କେନ୍ତା ଫିଲ୍ ହଉଛି?
ପିଛଲା ବର୍ଷ ବାପା ଆସିଥିଲେ ଇନକେ, ତାର ଆର ବର୍ଷ ବି ଆସିଥିଲେ, ତାର ଆର ବର୍ଷ କିଶୋର କାକା ଆସିଥିଲେ, ବାପା ଆସିଥିଲେ, ସବୁ ବର୍ଷ ଇନକେ ଆସୁଥିଲେ। ଆଜି ତାଙ୍କର ଅବର୍ତ୍ତମାନରେ ମୁଇଁ ଇନକେ ମୁଖ୍ୟ ଅତିଥି ହେଇକରି ଆସିଛେ। ତାଙ୍କର ଟିକେ ସୋର ବି ପଡ଼ୁଛେ ଇ ମାସ, କାରଣ ଏଇଟା ଜାନୁଆରୀ ମାସ ଏବଂ ଦୁଲଦୁଲି ସବୁ ବର୍ଷ ସେ ଆସିକରି ଆଟେଣ୍ଡ କରୁଥିଲେ। କିନ୍ତୁ ତାଙ୍କର ଆଶୀର୍ବାଦ ଝାରସୁଗୁଡ଼ାବାସୀଙ୍କର ଉପରେ ଏମିତି ଅଛେ। ଆଉ ମା ସମଲେଶ୍ୱରୀ ଆଉ ଝାଡ଼େଶ୍ୱର ବାବାଙ୍କରନୁ ପ୍ରାର୍ଥନା କର୍ମି ଯେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଲୋକମାନଙ୍କର ଉପରେ ଇ ନୂଆ ବର୍ଷର ଅଭିନନ୍ଦନ ଆଉ ତାଙ୍କର ମଙ୍ଗଳ କାମନା ସବୁବେଳେ ହଉ କହିକି।